ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଭାରତରେ ଯେତେ ବି ମନ୍ଦିର ଅଛି, ସମସ୍ତଙ୍କର କିଛି ନା କିଛି ଖାସିୟତ ରହିଛି ଏବଂ ଆଜି ମୁଁ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ମନ୍ଦିର ଅନ୍ୟ ମନ୍ଦିରମାନଙ୍କ ତୁଳନାରେ ସମ୍ପୂର୍ଣ୍ଣ ଅଲଗା। କାରଣ ଏହି ମନ୍ଦିର ଦିନକୁ ଥରେ ମାତ୍ର ଦର୍ଶନ ଦିଏ ଓ ତାପରେ ସମୁଦ୍ରରେ ଗାୟବ ହୋଇଯାଏ। ଏହି ମନ୍ଦିରକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତ ଆସୁଥିଲେ ମଧ୍ୟ ସେମାନେ କେବଳ ଦିନକୁ ଥରେ ଏହି ମନ୍ଦିରକୁ ଦେଖିପାରନ୍ତି ଏବଂ ବାକି ସମୟ ଏହି ମନ୍ଦିରରେ କୌଣସି ପୂଜାପାଠ ହୋଇପାରେ ନାହିଁ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ ମନ୍ଦିର ବିଷୟରେ। ଆମ ଭାରତରେ ପ୍ରାଚୀନ ସମୟରୁ ବହୁତ ସିଦ୍ଧ ମନ୍ଦିର ରହିଛି, ଯେମିତିକି ବୈଷ୍ଣୋଦେବୀ, କେଦାରନାଥ, ବଦ୍ରିନାଥ, ଜଗନ୍ନାଥ ଧାମ ପୁରୀ ଇତ୍ୟାଦି। ଏବଂ ଏହିସବୁ ମନ୍ଦିରରେ ଲୋକମାନଙ୍କର ଅସୀମ ଶ୍ରଦ୍ଧା ରହିଛି। ତା ସହିତ ଲୋକମାନେ ବହୁତ ଦୂର ଦୂରାନ୍ତରରୁ ଏହି ମନ୍ଦିର ଗୁଡ଼ିକୁ ଦେଖିବାକୁ ଆସନ୍ତି। କିନ୍ତୁ ଆପଣ କ'ଣ ଏମିତି ଏକ ମନ୍ଦିର ବିଷୟରେ ଜାଣିଛନ୍ତି, ଯାହା ଦିନକୁ ଦୁଇଥର ସମୁଦ୍ରରେ ବୁଡ଼ି ନିଜର ଜଳାଭିଷେକ କରେ? ଏବଂ ଏହି ମନ୍ଦିର ବିଷୟରେ ଜାଣିଲା ପରେ ଆପଣ ଏହି ମନ୍ଦିରକୁ ଯିବା ପାଇଁ ନିଶ୍ଚୟ ଇଚ୍ଛା କରିବେ। ଭଗବାନ ଶିବଙ୍କର ଏହି ମନ୍ଦିର ସ୍ତମ୍ଭେଶ୍ୱର ମହାଦେବ ରୂପରେ ଜଣାଯାଏ, ଯାହା ଗୁଜୁରାଟର ବାହାର ଜିଲ୍ଲାରେ ଅବସ୍ଥିତ। ତା ସହିତ ଏହି ମନ୍ଦିର ବଡ଼ୋଦରା ସହରରୁ ମାତ୍ର 75 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବଙ୍କର ଏହି ମନ୍ଦିରକୁ ଆଜକୁ 200 ବର୍ଷ ପୂର୍ବେ ଖୋଜାଯାଇଥିଲା। ମନ୍ଦିରର ପାଖରେ ଥିବା ସମୁଦ୍ରରେ ଦିନକୁ ଦୁଇଥର ଜୁଆର ଏବଂ ଭଟ୍ଟା ଆସେ ଏବଂ ଏହି ସମୟରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରୁହେ ଏବଂ ଏହିପରି ଭାବରେ ସମୁଦ୍ର ଦିନକୁ ଦୁଇଥର ମନ୍ଦିରର ଜଳାଭିଷେକ କରେ। ଏମିତି ଦିନକୁ ଦୁଇଥର ସକାଳ ଏବଂ ସନ୍ଧ୍ୟାରେ ହେଇଥାଏ। ଜୁଆର ସମୟରେ ମନ୍ଦିରର ଅଧିକାଂଶ ପାର୍ଟ ପାଣିରେ ବୁଡ଼ିଯାଏ ଏବଂ ଏହି ସମୟରେ ମନ୍ଦିର ପାଖକୁ କାହାକୁ ଯିବାକୁ ଆଲାଉ କରାଯାଏ ନାହିଁ। ଏଠାକୁ ଆସୁଥିବା ଭକ୍ତମାନଙ୍କୁ ପ୍ରଶାସନ ତରଫରୁ ସ୍ପେଶାଲ ନୋଟିସ୍ ଦିଆଯାଏ, ଯେଉଁଥିରେ ଜୁଆର ଏବଂ ଭଟ୍ଟା ସମୟ ଲେଖାଥାଏ, ଯାହାଫଳରେ ଜୁଆର ଆସିବା ସମୟରେ ଯେମିତି ମନ୍ଦିର ଭିତରେ କେହି ରହିଯିବେ ନାହିଁ। ଏହି ମନ୍ଦିର ବିଷୟରେ ବିଭିନ୍ନ ଧର୍ମଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ଏହି ମନ୍ଦିର ଅତି ପ୍ରାଚୀନ ବୋଲି ପ୍ରମାଣ କରୁଛି। ତା ସହିତ ଏହି ମନ୍ଦିର ବିଷୟରେ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ କରାଯାଇଛି। ଗୁଜୁରାଟର କାମ୍ବୋଇରେ ତିଆରି କରାଯାଇଥିବା ଏହି ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ଆରବ ସାଗର ମଧ୍ୟରେ ତିଆରି କରାଯାଇଛି। ଯେତେବେଳେ ସମୁଦ୍ରରେ ତୁଫାନ ଆସେ, ସେତେବେଳେ ଏହି ମନ୍ଦିରର ଅଧିକାଂଶ ପାର୍ଟ ପାଣି ଭିତରେ ବୁଡ଼ିଯାଏ। ଯଦି ଆପଣଙ୍କୁ ଏହି ଚମତ୍କାର ଦୃଶ୍ୟ ଦେଖିବାର ଅଛି, ତାହେଲେ ଆପଣଙ୍କୁ ପୁରା ଗୋଟିଏ ଦିନ ଦେବାକୁ ପଡ଼ିବ, ଯାହାଫଳରେ ଆପଣ ମନ୍ଦିରକୁ ପାଣି ଭିତରେ ବୁଡ଼ୁଥିବା ଏବଂ ପୁନର୍ବାର ପୂର୍ବ ଅବସ୍ଥାକୁ ଆସୁଥିବା ଦେଖିପାରିବେ। ଯଦି ଆପଣ ଭବିଷ୍ୟତରେ କେବେ ଗୁଜୁରାଟ ଯିବେ, ତାହେଲେ ଏହି ମନ୍ଦିର ବୁଲିବାକୁ ଆଦୌ ଭୁଲିବେ ନାହିଁ। ତ ଏ ଥିଲା ଏମିତି ଏକ ଶିବ ମନ୍ଦିର, ଯାହା ଦିନକୁ ଥରେ ମାତ୍ର ଦର୍ଶନ କରିହୁଏ ଏବଂ ବାକି ସମୟ ତାହା ସମୁଦ୍ରରେ ବୁଡ଼ି ରହିଥାଏ। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ମନ୍ଦିର ବିଷୟରେ ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।